ହୋଇନଥିଲେ ଆଉଟ୍। ଅମ୍ପାୟାରଙ୍କ ଗୋଟିଏ ଭୁଲ ନିଷ୍ପତ୍ତିରେ ହାରିଗଲା ଟିମ୍ ଇଣ୍ଡିଆ। ସୋସିଆଲ ମିଡିଆରେ ଅମ୍ପାୟାରଙ୍କୁ ଗାଳିରେ ପୋତିଦେଲେ ପ୍ରଶଂସକ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଯୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ୱାର୍ଲଡ କପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଯାଇଛି ଏବଂ ତାପରେ ଯେଉଁ କଥା ସାମ୍ନାକୁ ଆସିଛି, ସେଇଟା ଆପଣଙ୍କୁ ମଧ୍ୟ ଚକିତ କରିଦେବ। ହଁ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ। ଏବେ ଯେଉଁ ଖବରଟି ଆସୁଛି ଯେ ଧୋନି ଆଉଟ୍ ହୋଇନଥିଲେ ଏବଂ ଅମ୍ପାୟାରଙ୍କର ଭୁଲ ଡିସିସନ ପାଇଁ ଇଣ୍ଡିଆ ହାରିଯାଇଛି। ତ ଫ୍ରେଣ୍ଡ, ବହୁତ କଥା ସାମ୍ନାକୁ ଆସୁଛି ଯେ ପୁଣି ଥରେ ମ୍ୟାଚ୍ ହବ, ଇଣ୍ଡିଆ ପୁଣି ଥରେ ଖେଳିବ। ତ ଏସବୁକୁ ନେଇକି ଯେଉଁ କଥା ଉଠୁଛି, ସେଇଟା ପ୍ରକୃତରେ ସତ? ଇଣ୍ଡିଆ ହାରିଛି ନା ନାହିଁ? ପ୍ରକୃତରେ ଅମ୍ପାୟାର ଭୁଲ କହିଛନ୍ତି ନା ଠିକ୍ କହିଛନ୍ତି? ଆଉ ଥରେ ଖେଳ ହବ କି ନାହିଁ? ସମ୍ପୂର୍ଣ୍ଣ ନ୍ୟୁଜ୍ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଇସିସି ବିଶ୍ୱକପ୍ 2019 ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାଜୟ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। 2 ଦିନ ଧରି ଚାଲିଥିବା ଏହି ରୋମାଞ୍ଚକ ମ୍ୟାଚ୍ର ଅନ୍ତିମରେ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାଜିତ ହୋଇଛି ବିରାଟ ବାହିନୀ। ଏହି ରୋମାଞ୍ଚକ ମ୍ୟାଚ୍କୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି, ଯେଉଁଥିରେ କ୍ରିକେଟ ପ୍ରେମୀ ଭାରତ ପରାଜୟ ପାଇଁ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଥିବା କଥା କହୁଛନ୍ତି। ପ୍ରଶଂସକଙ୍କ ମତରେ ମହେନ୍ଦ୍ର ସିଂ ଧୋନି ଯେଉଁ ବଲ୍ରେ ରନ୍ ଆଉଟ୍ ହେଲେ, ତାହାକୁ ନୋ ବଲ୍ ଘୋଷିତ କରିବାର ଥିଲା। ଟ୍ୱିଟର ୟୁଜର୍ସଙ୍କ କହିବା ଅନୁସାରେ ଅମ୍ପାୟାର ଧୋନିଙ୍କର ରନ୍ ଆଉଟ୍ରେ ପାୱାର ପ୍ଲେ ସମୟରେ ଫିଲ୍ଡିଂର ନିୟମକୁ ଅଣଦେଖା କରିଥିଲେ। ଲୋକଙ୍କ କହିବା ଅନୁସାରେ ତୃତୀୟ ପାୱାର ପ୍ଲେ ସମୟରେ 30 ଗଜ ବାହାରେ ପାଞ୍ଚ ଜଣ ଖେଳାଳି ରହିବା ନିୟମ ରହିଛି, କିନ୍ତୁ ଧୋନିଙ୍କ ରନ୍ ଆଉଟ୍ ସମୟରେ ପାଞ୍ଚ ଜଣ ବଦଳରେ ଛଅ ଜଣ ଖେଳାଳି ବାହାରେ ଥିଲେ, ଯାହା ଏକ ବିରାଟ ତ୍ରୁଟି। ତେବେ ଫ୍ରେଣ୍ଡ, ଆସନ୍ତୁ ଆପଣଙ୍କୁ ଜଣାଇଦେବା ପାୱାର ପ୍ଲେର ଫିଲ୍ଡିଂ କରିବାର ନିୟମ। ନିୟମ ମୁତାବକ ପାୱାର ପ୍ଲେ ସମୟରେ 30 ଗଜ ବାହାରେ କେବଳ ପାଞ୍ଚ ଜଣ ଖେଳାଳି ହିଁ ଫିଲ୍ଡିଂ କରିପାରିବେ। କିନ୍ତୁ ଧୋନିଙ୍କୁ ବଲ୍ ଫୋପାଡ଼ିବା ସମୟରେ ସୋସିଆଲ ମିଡିଆରେ ଏକ ଗ୍ରାଫିକ୍ସ ଭାଇରାଲ ହେଉଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ଛଅ ଖେଳାଳି ସର୍କଲ ବାହାରେ ଥିବା ଦେଖାଯାଉଛି। ନିୟମ ଅନୁସାରେ 30 ଗଜ ଘେର ଭିତରେ ଖେଳୁଥିବା ଖେଳାଳିଙ୍କ ସଂଖ୍ୟା ନିର୍ଦ୍ଧାରିତ ଠାରୁ ବଢ଼ିଲେ କିମ୍ବା କମ୍ ହେଲେ ନୋ ବଲ୍ ମିଳିଥାଏ। ନୋ ବଲ୍ ରହିବା ପରେ ରନ୍ ଆଉଟ୍ ଛଡ଼ା ବ୍ୟାଟ୍ସମ୍ୟାନ୍ ପାଖରେ ଆଉଟ୍ ହେବା ପାଇଁ ଅନ୍ୟ କିଛି ବାଟ ନାହିଁ। ଅର୍ଥାତ୍ ଅମ୍ପାୟାର ନୋ ବଲ୍ ଦେଇଥିଲେ ବି ଧୋନି ରନ୍ ଆଉଟ୍ ହୋଇଥାନ୍ତେ। ତେବେ ଫ୍ରେଣ୍ଡ, ଆପଣ ଏଇ ଫଟୋଟି ଦେଖିପାରୁଥିବେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଛଅ ଜଣ ଖେଳାଳି ୟାର ସର୍କଲ ବାହାରେ ଅଛନ୍ତି, ଯୋଉଟା କି ଏକଦମ ଭୁଲ। ଯାହାକୁ ନେଇକି କିଛି ଲୋକଙ୍କର ମତ ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି ଏବେ ଟିମ୍ ଇଣ୍ଡିଆ ହେଇପାରେ, ଜିତି ପାରିଥାନ୍ତା। ତେବେ ଫ୍ରେଣ୍ଡ, ଏଇଟା କେତେ ଦୂର ଯାଏଁ ଠିକ୍, କେତେ ଦୂର ଯାଏଁ ଭଲ, ସେଇଟା ମୋର କ୍ରିକେଟର ବିଲକୁଲ ବି କୌଣସି ବି ଆଇଡ଼ିଆ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବେ ଆପଣ କମେଣ୍ଟ କରି ଆମକୁ ଜଣାଇବେ। ଭିଡ଼ିଓଟି ଯଦି ଫ୍ରେଣ୍ଡ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.